ପେସାଦାର ବୃତ୍ତିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପେସାଦାର ଜୀବନ ସହିତ ତାଳମେଳ ଅଭାବ, ଘର ପରିବାରର ସମ୍ପର୍କ ସହିତ ବାହ୍ୟ ଦୁନିଆର ସମ୍ପର୍କକୁ ନେଇ ଦୁଇ ଷ୍ଟାର ପରିବାରରେ ଉଠିଛି ଝଡ଼। ପାରିବାରିକ ସମସ୍ୟା ଏବେ ଦାଣ୍ଡରୁ ଯାଇ ପହଞ୍ଚିଛି ଥାନାରେ। ଉଭୟ ଷ୍ଟାର ପରିବାର ପକ୍ଷରୁ ଖାରବେଳନଗର ଥାନାରେ ଦିଆଯାଇଛି ପରସ୍ପର ବିରୋଧୀ ଏତଲା। ରାଜରାସ୍ତାରେ ଘଟିଥିବା କଳି ଏବେ ସାରା ଓଡ଼ିଶାର ଘରେ ଘରେ ଚର୍ଚ୍ଚାର ଖୋରାକ ପାଲଟିଛି। ଠିକ୍ ଭୁଲ, ଉଚିତ ଅନୁଚିତର କଥା କଟାକଟି ଭିତରେ ପରସ୍ପର ଉପରେ ଜାରି ରହିଛି ଦୋଷ ଲଦିବାର ପ୍ରକ୍ରିୟା। ଆରୋପ ପ୍ରତ୍ୟାରୋପ ଭିତରେ ଖୋଲି ଚାଲିଛି ଗୋଟିଏ ପରେ ଗୋଟିଏ ଅଜଣା କାହାଣୀ ପେଡ଼ି। ତଥାପି ଅଡୁଆ ସୂତାର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ରହିଛି ଦୁଇ ଷ୍ଟାର ପରିବାର ଭିତରେ ଦେଖାଦେଇଥିବା ଦ୍ୱନ୍ଦ୍ୱ ଆଉ ବିବାଦ।
ବିବାଦ ଭିତରେ ପତି ପତ୍ନୀ ଓ ସେ ଭଳି ଚରିତ୍ର ସହ ଏବେ ଯୋଡ଼ି ହୋଇଛନ୍ତି ପରିବାରବର୍ଗ। ସିନେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ସିନେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସମ୍ପର୍କକୁ ନେଇ ପାରିବାରିକ ଝଡ଼ ଏବେ ଚରମ ପର୍ଯ୍ୟାୟରେ ପହଞ୍ଚିଛି।
ଯେଉଁ କଥାକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡୁଛି, ଏହି ସମୟରେ ନିଜ ପାଇଁ ମୁହଁ ଖୋଲିଛନ୍ତି ବାବୁସାନ। ରାତି ଅଧରେ ଏକ ଭିଡିଓ ବାର୍ତ୍ତା ଜରିଆରେ ବାବୁସାନ କହିଛନ୍ତି ଯେ ସେ ଚେନ୍ନାଇକୁ ସେଠାକାର ଏକ ଓଡ଼ିଆ ଆସୋସିଏସନ ତରଫରୁ ଉତ୍କଳ ଦିବସ ପାଳିବା ପାଇଁ ଯାଇଛନ୍ତି ଏବଂ ତାଙ୍କ ସହିତ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ସେଠାକୁ ଯିବା ପାଇଁ ନିମନ୍ତ୍ରଣ ରହିଥିଲା। ଏଥିସହ ସେ ଭିଡିଓ ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି ଯେ ଯଦି କୌଣସି ଅସୁବିଧା ରହିଛି ତେବେ ସେ ପ୍ରକୃତି ମିଶ୍ରଙ୍କ ସହ କୌଣସି ସିନେମା କରିବେ ନାହିଁ କିମ୍ବା ଆଗାମୀ ଦିନରେ ସେ ଅନ୍ୟ କେଉଁ ଅଭିନେତ୍ରୀମାନଙ୍କ ସହିତ ମଧ୍ୟ ସିନେମା କରିବେ ନାହିଁ।
ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ପୁଅକୁ ଘରକୁ ଫେରି ଆସିବାକୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି ବାବୁସାନଙ୍କ ମା ତଥା ଓଡ଼ିଆ ସିନେ ଅଭିନେତ୍ରୀ ଅପରାଜିତା ମହାନ୍ତି। ସେପଟେ ପ୍ରକୃତି ମିଶ୍ର ତାଙ୍କ ସଂସାର ଭାଙ୍ଗୁଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ଏମିତିକି ବାବୁସାନଙ୍କୁ ସବୁବେଳେ ପ୍ରକୃତି ମିଶ୍ର ବ୍ଲାକମେଲ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିବା ସହ ବାବୁସାନଙ୍କୁ ଘରଠୁ ଦୂରେଇ ରଖିବାକୁ ପ୍ରକୃତି ମିଶ୍ର ଚେଷ୍ଟା କରୁଛନ୍ତି ବୋଲି ଅନେକ ଅଭିଯୋଗର ଲମ୍ବା ଫର୍ଦ୍ଦ ଯୋଡ଼ିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ।
How, but the first
କେବଳ ଏତିକି ନୁହେଁ, ଏହାରି ଭିତରେ ବାବୁସାନଙ୍କ ଭଉଣୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଭାଇଙ୍କୁ ପରିବାର ଛାଡ଼ି ଆସିବାକୁ ମଧ୍ୟ ପ୍ରକୃତି କହୁଥିଲେ। ଏହାଛଡ଼ା ନାନା ଅଭିଯୋଗ ମଧ୍ୟ ପ୍ରକୃତିଙ୍କ ବିରୋଧରେ କହିଛନ୍ତି ବାବୁସାନଙ୍କ ଭଉଣୀ।
ବମ୍ବେ ଇଣ୍ଡଷ୍ଟ୍ରିରୁ ଶୁଣିଲି ମୋ ଭାଇ ବିଷୟରେ, ସେ ଝିଅ ବମ୍ବେରେ ବି ଆସିକି ପ୍ରକୃତି ମିଶ୍ର ବହୁତ ମିଛ ସତ କଥା ମୋ ଭାଇ ନାଁରେ ଗପିଲା। ସେଇଠୁ ମୁଁ ଶୁଣିକି ମୁଁ ଯାଇଥିଲି ମୋ ଭାଇକୁ ବୁଝେଇବା ପାଇଁ ବମ୍ବେରୁ ଫେବୃଆରୀରୁ କି ଏ ଯୋଉ ଝିଅ ତୋ ଲାଇଫ ପାଇଁକା ବିଲକୁଲ ଭଲ ନୁହଁ, ୟା ଫିର କ୍ୟାରିୟର ପାଇଁକା, ତୁ ସୁଧୁରି ଯା। ମୁଁ ମୋ ଭାଇକୁ ଆଗ ବୁଝେଇଛି। ପ୍ରକୃତିଙ୍କର ବର୍ଥଡେ ଥିଲା, ଆମ ଭାଇ ଆମକୁ ମିଛ କହିକି, ସେଦିନ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ପୁରୀ ଯିବା ପାଇଁ, ସେ ଆମକୁ ମିଛ କହିକି କହିଲା ମୋର ଡବିଂ ଅଛି, ଆମେ ଯାଉଛୁ। ତ ଆମେ ସେଟା ଫଲୋ କରିଥିଲୁ। ଫଲୋ କଲା ବେଳକୁ ସେ ତନିଷ୍କରୁ ଗୋଟେ ଡାଇମଣ୍ଡ ପେଣ୍ଡେଣ୍ଟ ନେଇକି ଯାଇଥିଲେ ପ୍ରକୃତିଙ୍କୁ ଦବା ପାଇଁକା ଗିଫ୍ଟ। ଆମେ ସେଇ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି, ସେଇଠି ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲୁ।
ତ ସେତେବେଳେ ପ୍ରକୃତି ମିଶ୍ର ଆସିଥିଲେ, ତାଙ୍କ ଲାଇଫକୁ ଆସିଥିଲେ। I don't know how, but the first meeting with her was with Lisa Mishra, Prakriti Mishra and Babushan Mohanty. So and we met at, ଆମେ ଦେଖାହେଲୁ ଆମର ଫାର୍ମ ହାଉସ୍ ଯେଉଁଟା ଅଛି ଖୋର୍ଦ୍ଧାରେ, ସେଇଠି ଦେଖାହେଲୁ। ବାବୁ ସେଇଠି ଅରେଞ୍ଜ କରିଥିଲା biryani and everything for everyone.
ମୋତେ ସେଇଠି ଲାଗିଲା ସମଥିଙ୍ଗ ୱାଜ୍ ରଙ୍ଗ, ମୋତେ ଠିକ୍ ଲାଗିଲାନି। It's ଅବଭିୟସ୍, ଗୋଟେ ସ୍ତ୍ରୀକୁ ଲାଗିବ କି କିଛି ଗୋଟେ ଅଛି। ତା ପରଠୁ ମୁଁ ଯେତିକି ମାର୍କ କଲି, ସେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି she started asking me personal questions like କେମିତି ବାବୁ, ସେ ବିଲକୁଲ ତ ଘରେ ରହୁନଥିବ। ବଟ୍ ଯେତେବେଳେ ସେ ଜାଣିଲେ proof, WhatsApp, Telegram messages, everything. The day when I came to know that I was pregnant, ତା ପରଦିନ was a shocking to me because ଗୋଟେ ଲଭ୍ ଲେଟର୍ ମୁଁ ପାଇଲି।
ଓଲିଉଡ ସୁପରଷ୍ଟାର ବାବୁଶାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଭାଇରାଲ ହେଉଥିବା ଭିଡିଓକୁ ନେଇ ଏବେ ସମଗ୍ର ରାଜ୍ୟ ଉଠୁଛି ପଡୁଛି। ଦୁଇ ଷ୍ଟାର ପରିବାର କଳିକୁ ନେଇ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ଗତ 2 ଦିନ ଧରି ଏମିତି ଏକ ଝଗଡ଼ାକୁ ନେଇ ହୁଲୁସ୍ତୁଲ ସାମାଜିକ ଗଣମାଧ୍ୟମ ଠାରୁ ରାଜ୍ୟସ୍ତରୀୟ ଗଣମାଧ୍ୟମ। ସତ ମିଛର ଲୁଚକାଳି ଖେଳରେ ଦ୍ୱନ୍ଦ୍ୱ ଆଉ ବିବାଦର ଅଭିଯୋଗର ସମ୍ବଳିତ ଚିଠା। ଫିଲ୍ମ ପରଦାରେ କାହାଣୀ, ଚରିତ୍ର ଏବଂ ଏଥିରେ ଅଭିନୟ ମାଧ୍ୟମରେ ଦର୍ଶକୀୟ ଶ୍ରଦ୍ଧା ସାଉଁଟିଥିବା ଅଭିନେତା ଓ ଅଭିନେତ୍ରୀଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ଲାଗି ରହିଛି ତୁମ୍ବି ତୋଫାନ। ଦୋଷୀ ନିର୍ଦ୍ଦୋଷର ଅଙ୍କ କଷା ଭିତରେ 2 ଦିନ ହେଲା ଘାଣ୍ଟି ହେବାରେ ଲାଗିଛନ୍ତି ଓଡ଼ିଶାର ଅଗଣିତ ସିନେ ଦର୍ଶକ। ତେବେ ସତରେ କ'ଣ ବାବୁଶାନଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ବାବୁଶାନଙ୍କୁ ବ୍ଲାକମେଲ କରୁଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର? ନିଜ ହାତ କାଟିବା ଠାରୁ ଆତ୍ମହତ୍ୟା କରିବା ଯାଏଁ ଧମକ ଦେବା ସହିତ ଏଥିପାଇଁ ବାବୁଶାନ ପରିବାର ଦାୟୀ ବୋଲି କ'ଣ ସତରେ ଏକ ସୁଇସାଇଡ୍ ନୋଟ୍ ଲେଖିସାରିଛନ୍ତି ପ୍ରକୃତି ମିଶ୍ର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ବର୍ଷ ହେଲା ଦେଖାଉଛୁ।